ବାମନଘାଟି ଉପଖଣ୍ଡରେ ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଅନୁପାଳନ ପୂର୍ବକ ଆଡମ୍ବର ସହିତ ସୀମିତ ସଂଖ୍ୟକ ଅତିଥିମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡ ସ୍ତରୀୟ ଆନୁଷ୍ଠାନିକ ଉତ୍ସବରେ ବାମନଘାଟି ଉପଖଣ୍ଡର ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ କଚେରୀ ପଡ଼ିଆଠାରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରି ବାମନଘାଟି ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ଶୁଭ ଦିବସ ଅବସରରେ ଅଭିନନ୍ଦନ ଜଣାଇଥିଲେ।
73ତମ ସାଧାରଣତନ୍ତ୍ର ଦିବସର ପୃଷ୍ଠଭୂମିରେ 1950 ସାଲ ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ହିସାବରେ ଶପଥ ନେଲା ପରେ, ଜାନୁଆରୀ 26ରେ ପ୍ରଥମ ଶପଥ ନେଲା ପରେ ସେଇଦିନ ପ୍ରଥମ ରିପବ୍ଲିକ୍ ଡେ ପାଇଁ ପତାକା ଉତ୍ତୋଳନ କରିଥିଲେ। 1930 ସାଲରେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ଘୋଷଣା କରିଥିଲା। ଇଂରେଜମାନଙ୍କୁ ଏ ଦେଶରୁ ଛାଡ଼ି ଚାଲିଯାଇ, ଦେଶକୁ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ ଦେଇଥିଲା ଏବଂ ସେଇ 26 ଜାନୁଆରୀକୁ ସ୍ମରଣ କରି 26 ଜାନୁଆରୀକୁ ରିପବ୍ଲିକ୍ ଡେ ହିସାବରେ ପାଳନ କରି ଆସୁଥିଲେ ଏବଂ ସେଇ ସ୍ମୃତିରେ ପ୍ରଥମ ଥର ସମ୍ବିଧାନ ଗୃହୀତ ହେଲା ପରେ ରିପବ୍ଲିକ୍ ଡେ 26 ଜାନୁଆରୀକୁ ରିପବ୍ଲିକ୍ ଡେ ହିସାବରେ ଏପର୍ଯ୍ୟନ୍ତ ଆମେମାନେ ପାଳନ କରି ଆସୁଅଛୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।